ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଗୋଟେ ବଡ଼ ଖବର ଆସିଲା। ତ ଜାଣି ରଖନ୍ତୁ, ଯଦି କାଳିଆ ଯୋଜନାରେ ଆବେଦନ କରିଛନ୍ତି, ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ। କାଳିଆ ଯୋଜନା ପଇସା ପାଇଥାନ୍ତୁ ବା ନ ପାଇଥାନ୍ତୁ, ସମସ୍ତେ ଦେଖନ୍ତୁ। ଆଜିର ଏ ଭିଡ଼ିଓ ଆପଣ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି କାଳିଆ ଯୋଜନାରେ ଆବେଦନ କରିଛନ୍ତି, କ'ଣ ରହିଛି ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। ନୂଆ ଅପଡ଼େଟ୍ଟି ହେଉଛି, ଚୂଡ଼ାନ୍ତ କୃଷି ନୀତି ପୂର୍ବରୁ ପ୍ରକାଶ ପାଇଲା ଚିଠା ପ୍ରସ୍ତାବ। କୃଷି ଓ କୃଷକଙ୍କ ବିକାଶ ପାଇଁ ନୂଆ କୃଷି ନୀତି। କାଳିଆ ଯୋଜନା ଓ ଚାଷୀଙ୍କର ଆୟ ବୃଦ୍ଧିକୁ ଫୋକସ୍ କରାଯାଇଛି। କାଳିଆ ଯୋଜନାକୁ ଚାଲୁ ରଖିବାକୁ ଚିଠିରେ ଉଲ୍ଲେଖ ମଧ୍ୟ କରାଯାଇଛି। କାଳିଆ ଯୋଜନାର ଅବଧି 5 ବର୍ଷ ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛି କୃଷି ବିଭାଗ। କାଳିଆ ଯୋଜନାରେ ସଫଳତା ପାଇଥିବା ଚାଷୀଙ୍କୁ ପୁରସ୍କୃତ ମଧ୍ୟ କରାଯିବ। 17ଟି ଜିଲ୍ଲାରେ ଚାଷୀଙ୍କ ଆୟ କମ୍ ଥିବା ନେଇ ଏହି ଡ୍ରାଫ୍ଟରେ ଉଲ୍ଲେଖ କରାଯାଇଛି। ରାଜ୍ୟ ସରକାର ନୂଆ କୃଷିନୀତି 2019ର ଏକ ପଲିସି ଆଣିବାକୁ ଯାଉଛନ୍ତି। ଏହା ପୂର୍ବରୁ କୃଷି ବିଭାଗ ପକ୍ଷରୁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଉଭୟ କାଳିଆ ଯୋଜନା ଓ ଚାଷୀଙ୍କ ଆୟ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବା ସହିତ, ଏଇଠି ମେନ୍ ପଏଣ୍ଟ ଆସିଲା, କାଳିଆ ଯୋଜନାକୁ ଆହୁରି 5 ବର୍ଷ କାଳ ଚାଲୁ ରଖିବାକୁ ପ୍ରସ୍ତୁତ କରିଛି କୃଷି ବିଭାଗ। ଏଥିସହିତ ହିଁ ମହିଳା ଚାଷୀଙ୍କ ଉପରେ ମଧ୍ୟ ଫୋକସ୍ କରିଛି ରାଜ୍ୟ ସରକାର। କିଭଳି ଭାବରେ ମହିଳା ଚାଷୀଙ୍କୁ ଅଧିକ ପରିମାଣରେ ସୁଧ ଦିଆଯିବ ଓ ସେମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟଗୁଡ଼ିକ କିଭଳି ବଜାରରେ ଉଚିତ ମୂଲ୍ୟରେ ବିକ୍ରୟ କରାଯିବ, ତାହା ଉପରେ ମଧ୍ୟ ଏହି ଡ୍ରାଫ୍ଟରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି କାଳିଆ ଯୋଜନାରେ ଯେଉଁମାନେ ଟଙ୍କା ନେଇଛନ୍ତି, ସେମାନେ କିଭଳି ଭାବରେ ବିନିଯୋଗ କରିଛନ୍ତି, ତା ଉପରେ ମଧ୍ୟ ଦଳ ଗଠନ କରାଯାଇଛି। ଯେଉଁ ଚାଷୀମାନେ କାଳିଆ ଟଙ୍କାରେ ସଫଳତା ପାଇଛନ୍ତି ତଥା ଚାଷୀରେ ଉନ୍ନତି ଘଟିଛି, ସେମାନଙ୍କୁ ସରକାର ପୁରସ୍କୃତ ଦେବେ ବୋଲି ଏହି ଡ୍ରାଫ୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଯାହାକି ଆପଣ ନିହାତି ଭାବରେ ବୁଝିପାରୁଥିବେ ଯେ କାଳିଆ ଯୋଜନାକୁ ଆହୁରି 5 ବର୍ଷ ଯାଏଁ ଚାଲୁ ରଖାଯିବ, ଯାହାକି ସମସ୍ତଙ୍କୁ ମିଳିବ କାଳିଆ ଯୋଜନାର ପଇସା, କିଛି ବ୍ୟସ୍ତ ହେବାର ନାହିଁ। ତ ଏଇଭଳି ଭାବରେ ଅପଡ଼େଟ୍ ଆସିଛି। ଆଉ କାଳିଆ ଯୋଜନାର ପଇସା ନେଇକି ଯେଉଁମାନେ ଚାଷ କାମରେ ଲଗେଇକି ଭଲ ଚାଷ ଦେଖାଉଛନ୍ତି, ସେମାନଙ୍କୁ ସରକାର ମଧ୍ୟ ପୁରସ୍କୃତ କରିବେ। ଏଇଭଳି ଭାବରେ ଅପଡ଼େଟ୍ ଆସିଛି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।